गैंग का नाम सुशील है, सुशील मंडल, दुर्गुज मंडल। तीन आदमी।
अच्छा।
आइडिया सर, ऐसे गाड़ी में चलता है तो देखते हैं, ऐसे पहना हुआ तो उसी को देते हैं।
अच्छा, उसके बाद?
उसको खिला कर उसको पानी नहीं पिला करके ले लेते हैं सर, पाउडर वाउडर, क्या बोलते हैं इसको, नारियल का पानी। वही लेकर के और दे दिए। उसके बाद कुछ देर के बाद ले करके उतर गए। नहीं सर, ये जैसे भी रहे वैसा ही चले।
अच्छा, सभी को टारगेट करते हैं?
इससे पहले कितने बार और किए हैं इसे?
एक बार किए थे रायगढ़ में सर।
कितने लोग थे वहाँ पर?
दो लोग थे।
कौन कौन?
ये आपके ग्रुप में और कौन है या आप चारों हैं?
नहीं, हम लोग तीन को यहाँ।
अच्छा, तीन है तुम।
हाँ।
और बाकी सब?
एक जो अलाउद्दीन जो घर पर रहता है।
अच्छा।
डर नहीं लगता ऐसा करने के से?
डर लगता है सर।
हाँ, तो फिर क्यों करते हो?
फिर आगे करना है जेल से निकलने के बाद?
नहीं। अब कभी नहीं करेंगे सर।
जब रायगढ़ में आप पकड़े गए थे तभी तो वही बोले थे कि हम नहीं करेंगे, फिर क्यों किए?
सर, हमें मजबूरी है, मैंने कर्जा हो गया जो मैंने।
टीम लीडर कौन है?
आप बताइए, आप उड़ीसा में ही करते हो और अलग स्टेट में, राज्य में करते हो ये क्राइम को?
नहीं सर, यहीं पर आए तो ये छोड़ दिए तो दुकान उकान मेरा है तो अपना चलाते हैं सर।
आपका नाम तो और जो सभी
अच्छा, ये जो ये सब रुपया और ये जो चेन वगैरह ये सब लेके क्या करेंगे आप सब? जब लूट करते हैं तो इसको लेके क्या करते हैं?
कुछ नहीं सर, घर में रखते हैं।
घर में क्या करते हैं?
कहाँ से
बेचते हैं कि नहीं उसे?
हाँ, बेचते हैं सर।
लाइब्रेरी बनाया है।
अच्छा।
बेचते हैं।
अच्छा, ठीक है।
ଏଇ ଯେଉଁ ଆପଣଙ୍କର ବ୍ରହ୍ମପୁର ପୁରୀରୁ ଯେଉଁ ଗୁଣୁପୁର ଟ୍ରେନ୍ ଯାଉଛି, ସେଇ ଟ୍ରେନରେ D2 କୋଚ୍ରେ କେତେ ଜଣ ବୟସ୍କ ଲୋକ ଚାରି ଜଣ ଯାଉଥିଲେ ବ୍ରହ୍ମପୁରର। ତାଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ଆଚାରୀ, କେ ସୁମତି ଆଚାରୀ, କିଶୋର ଚନ୍ଦ୍ର ଆଚାରୀ ଏବଂ ଶାରଦା ଆଚାରୀ। ଏମାନେ ବୟସ୍କ ଲୋକ। ଏମାନଙ୍କ ହଠାତ୍ 8 ନମ୍ବର ପ୍ଲାଟଫର୍ମରେ ଏମାନଙ୍କ ଟ୍ରେନ୍ ଲାଗିବାରୁ ଏମାନେ ତାଙ୍କ ଲଗେଜ୍ ଗୁଡ଼ାକ ନେଇ ଯିବା ଲାଗି ଟିକେ କଷ୍ଟ ହେବାରୁ ତାଙ୍କ ସାଙ୍ଗରେ ଚାରିଜଣ ଲୋକ, ଆପଣ ଯେଉଁମାନେ ଆକ୍ୟୁଜ୍ ଆମକୁ ଏ କେସ୍ରେ ଅଛନ୍ତି, ସେମାନେ କ'ଣ କଲେ ନା ଅତି ଘନିଷ୍ଠ ବନ୍ଧୁତା ଦେଖେଇ ତାଙ୍କ ଲଗେଜଟା ନେଇକି ତାଙ୍କୁ ନେଇକି ସେ ରୁମ୍, ତାଙ୍କୁ ଯେଉଁ କମ୍ପାର୍ଟମେଣ୍ଟ ସେ ଯିବା କଥା ତାଙ୍କୁ ବସେଇଦେଲେ। ବସେଇଦେଲା ପରେ ଏ ଲୋକମାନେ ତାଙ୍କ ସହିତ ଆସ୍ତେ ଆସ୍ତେ ବନ୍ଧୁତା ହେଇକି ଅତି ଘନିଷ୍ଠତା ସେମାନେ ବଢ଼େଇଲେ। କିଛି ବାଟ ଗଲା ପରେ ସାକ୍ଷୀଗୋପାଳ ଷ୍ଟେସନ ପାଖାପାଖି ସେମାନେ ପଇଡ଼ ଆଣି ଏମାନଙ୍କୁ ଦେଲେ ପିଇବା ଲାଗି। ପଇଡ଼ କାଟି ଯେ ଦେଲା ପରେ ଏ ଲୋକମାନେ ଚାରିଜଣ ପିଇକି ଏମାନେ ସେନ୍ସଲେସ୍ ହେଇ ପଡ଼ିଲେ। ଏମାନେ ଯାଇକି ଏମାନଙ୍କ ନିଦ ଭାଙ୍ଗିଲା ଯେ ଆପଣଙ୍କର ନିଶା ଭାଙ୍ଗି ନଥିଲା। RPF ଏବଂ GRP detect କଲେ ଏମାନଙ୍କୁ ବ୍ରହ୍ମପୁରରେ ଏବଂ ବ୍ରହ୍ମପୁରରେ ମେଡ଼ିକାଲରେ ତାଙ୍କୁ MKG ମେଡ଼ିକାଲରେ ଭର୍ତ୍ତି କଲେ। ପରେ ଜଣାପଡ଼ିଲା ଯେ ଏମାନଙ୍କ ପାଖରେ ଯାହା ଜିନିଷପତ୍ର ଥିଲା, ମୋବାଇଲ, ତାଙ୍କର ସୁନା ଚେନ୍, ତାଙ୍କର ଅନ୍ୟାନ୍ୟ ଜିନିଷପତ୍ର ଯାହା ଥିଲା, ସିମ୍ କାର୍ଡ଼, ତା ସହିତ ଆପଣ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଯାହା ଥିଲା, ଏମାନେ ସମସ୍ତେ ସେଇଟା ଚୋରିକି ନେଇଗଲେ। ନେଇଗଲା ପରେ ଏ ଘଟଣାଟା ସମଗ୍ର ଆମର ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲା। ମାନେ ନିଶା ଦେଇକି ଟ୍ରେନ୍ ଯାତ୍ରୀଙ୍କଠୁ ଲୁଟ୍, ଏଇ ଜିନିଷଟା ବହୁତ ଅତି ମାନେ ଇମ୍ପୋର୍ଟାଣ୍ଟ ମ୍ୟାଟର ହେଇଥିବାରୁ ସମସ୍ତେ ବହୁତ ଏହାପରେ ପୋଲିସ ବିଭାଗ ତଥା RPFର ଷ୍ଟାଫ୍ ସମସ୍ତେ ବହୁତ ତାପରେ ତନାଘନା ଆରମ୍ଭ କଲେ। ସବସିକ୍ୱେଣ୍ଟଲି 15 ତାରିଖ ଦିନ ପୁଣି ସେଇଭଳିଆ ତିନୋଟି ଘଟଣା ହେଲା। ଏ ଘଟଣା ହେଲା ପରେ ଏଇ ଯେଉଁ ଦୁଇଟା ଘଟଣା ହେବା ମଧ୍ୟବର୍ତ୍ତୀ ସମୟରେ ଆମେ କ'ଣ କଲୁ ନା ଆମର ଯିଏ ଅଛନ୍ତି ଆମର ଆଡ଼ିସନାଲ DG Sudhanshu Kumar Sarangi ମହୋଦୟ, ସିଏ IGRPF ଅଛନ୍ତି ଆମର ପଙ୍କଜ ଗଙ୍ଗୱାର ଏବଂ ମୁଁ ନିଜେ, ତା ସହିତ ଆମର DC ଅଛନ୍ତି ଆମର ଯିଏ DSC deputy security commissioner ଆମର ସାମ୍ବାଶିବ ରାଓ, ତା ସହିତ ଆମ ଲୋକାଲ SDPO ଅଛନ୍ତି ଆଦିତ୍ୟ ବାବୁ, ଆଦିତ୍ୟ ସେଠୀ, ଲୋକାଲ ଆମର GRP OIC Santosh Kumar Bahinipati ଏବଂ RPFର OIC Aparesh Behera, ଏମାନେ ତା ସହିତ ଅନ୍ୟାନ୍ୟ ଆମର ଅଫିସର ମାନେ ସମସ୍ତେ ମିଶି ଆମେ ଗୋଟେ ସ୍ପେସିଆଲ ଟିମ୍ ତିଆରି କଲୁ ଟୁ ଡିଟେକ୍ଟ ଦି କେସ୍। ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ହେଲା। ଆମକୁ ନିଶ୍ଚିତ ଭାବରେ ଡିଟେକ୍ଟ ନ କଲେ ଆସ୍ତେ ଆସ୍ତେ ଟ୍ରେନ୍ ଯାତ୍ରୀଙ୍କର ତାଙ୍କର ସୁରକ୍ଷା ରକ୍ଷା କରି ସୁରକ୍ଷା ମଧ୍ୟ ପ୍ରପର୍ଟି ସୁରକ୍ଷା ଏବଂ ସେମାନେ ଧନଜୀବନ ସୁରକ୍ଷା କରିବାଟା କଷ୍ଟ ହେବ। ତେଣୁ ଆମେ ତାକୁ ଗୋଟେ ଟିମ୍ ତିଆରି କଲୁ। ଏଇ ଟିମ୍ଟା ଆମର ଏଇ ଯେଉଁ କେସ୍ଟା ଡିଟେକ୍ସନ୍ କଲେ ସେମାନେ। ଠିକ୍ ସେମିତି ଅନ୍ୟାନ୍ୟ ଲୋକମାନଙ୍କ ବିଶ୍ୱାସ ଜନ୍ମାଇ ସେମାନେ ଯେମିତି ତାଙ୍କୁ ଠକିବା ଆରମ୍ଭ କରିବା ପୂର୍ବରୁ ଆମେ ଏଇ ଚାରିଜଣ ଲୋକଙ୍କୁ ଧରିଛୁ। ରକ୍ଷା କରି ସୁରକ୍ଷା ମଧ୍ୟ ପ୍ରପର୍ଟି ସୁରକ୍ଷା ଏବଂ ସେମାନେ ଧନଜୀବନ ସୁରକ୍ଷା କରିବାଟା କଷ୍ଟ ହେବ। ତେଣୁ ଆମେ ତାକୁ ଗୋଟେ ଟିମ୍ ତିଆରି କଲୁ। ଏଇ ଟିମ୍ଟା ଆମର ଏଇ ଯେଉଁ କେସ୍ଟା ଡିଟେକ୍ସନ୍ କଲେ ସେମାନେ। ଠିକ୍ ସେମିତି ଅନ୍ୟାନ୍ୟ ଲୋକମାନଙ୍କ ବିଶ୍ୱାସ ଜନ୍ମାଇ ସେମାନେ ଯେମିତି ତାଙ୍କୁ ଠକିବା ଆରମ୍ଭ କରିବା ପୂର୍ବରୁ ଆମେ ଏଇ ଚାରିଜଣ ଲୋକଙ୍କୁ ଧରିଛୁ, ଯେଉଁମାନଙ୍କ ନାଁ ହେଲା ଧ୍ରୁଗୁଜ ମଣ୍ଡଳ, ଅଶୋକ ମଣ୍ଡଳ, ସୁଶୀଲ ମଣ୍ଡଳ ଏବଂ 4 ବିନୋଦ ପୋଦାର। ଏମାନେ ଝାଡ଼ଖଣ୍ଡର, ଏମାନଙ୍କ ଘର। ଏମାନେ ଚାରି ଜଣଙ୍କୁ ଆମେ ଧରିଲା ପରେ ଏମାନଙ୍କଠୁ ପଚରା ଉଚରା କରାଗଲା। ବିଭିନ୍ନ ଇଣ୍ଟରୋଗେସନ କଲା ପରେ ଏମାନେ ବିଭିନ୍ନ 5ଟି କେସ୍ରେ ଇନଭଲ୍ଭ ସେମାନେ ବୋଲି ଆମେ ଜାଣିବାକୁ ପାଇଲୁ। ଜାଣିବାକୁ ପାଇଲା ପରେ ଏମାନେ ତାଙ୍କଠୁ ଆମେ ଚାରୋଟି ସୁନା ଚେନ୍, ତିନିଟା ସୁନା ଚେନ୍ ଏବଂ ଗୋଟିଏ ମଙ୍ଗଳସୂତ୍ର 4, 5ଟି ସୁନା ମୁଦି, ତା ସହିତ କ୍ୟାସ୍ 39,350 ଟଙ୍କା, ତା ସହିତ ଆପଣ 8ଟି ବ୍ରାଣ୍ଡେଡ ମୋବାଇଲ ବିଭିନ୍ନ ଇଏର, ବିଭିନ୍ନ ଭେରାଇଟିର, ଆଉ ତା ସହିତ ଏଇ ଯେଉଁ ଷ୍ଟୁପିଫାଇଂ ଡ୍ରଗ୍ସ ବା ଆପଣ ଯୋଉଟା ନିଶା ଦ୍ରବ୍ୟ ଦେଇ ଯେଉଁମାନେ ଯୋଉ ପଇଡ଼ ପାଣି ଦେଇ ଯୋଉ ଲୋକ ଲୁଟୁଥିଲେ, ଆକ୍ଟିଭେନ୍ 20 ପ୍ରାୟ 4 ପ୍ୟାକେଟ୍ ଆମେ ସିଜ୍ କରିଛୁ। ତା ସହିତ 2ଟା ସର୍ଜିକାଲ ସିଜର ଏବଂ ବିଭିନ୍ନ ଜିନିଷ। ଏଇଟା ତଦନ୍ତ କଲା ପରେ ଜାଣିପାରିଲୁ ଯେ ଏମାନେ ଗୋଟେ ଗ୍ୟାଙ୍ଗ ଝାଡ଼ଖଣ୍ଡରେ ଏଇ ଅଞ୍ଚଳରେ ଅପରେଟ୍ କରୁଛନ୍ତି। ଏବଂ ଏମାନେ ଯୋଉ ଆମର ଯୋଉ 30 ତାରିଖ ଯୋଉ କେସ୍ ହେଲା, 121 ନମ୍ବର କେସ୍, ଦଫା 380, 328 ଏବଂ 34 ଦଫାରେ ସେଇ ଗୋଟିଏ କେସ୍ ଏବଂ ଆହୁରି 3ଟି କେସ୍ ଆପଣଙ୍କର ସବୁ ସବସିକ୍ୱେଣ୍ଟଲି ଯୋଉଟା ହେଇଛି ଆପଣଙ୍କୁ 126, 127 ଏବଂ 128, ସେଇ 328, 380, 34 ଦଫାରେ ଏଇ କେସ୍ ମଧ୍ୟ ଏମାନେ ସମ୍ପୃକ୍ତ ବୋଲି ଜାଣିଲୁ। ଏବଂ ୟା ସହିତ ବାଲେଶ୍ୱରର ମଧ୍ୟ ଗୋଟେ କେସ୍ରେ ଯୋଉଟାକି ଆଗରୁ ଘଟଣା ଘଟିଥିଲା, ସେଥିରେ ଗୋଟିଏ ମୋବାଇଲ ମଧ୍ୟ ଏ ଭିତରୁ ଆମେ ବାହାର କରିଛୁ। ଏବଂ ସେଇ କେସ୍ ଏଇ କେସ୍ର ସମସ୍ତ ଯେଉଁ ଲୋକମାନେ ଭିକ୍ଟିମ୍ ବା ଯେଉଁମାନେ ପୀଡ଼ିତା, ସମସ୍ତଙ୍କୁ ଆମେ ଖବର ଦେଇଛୁ ତାଙ୍କ ଜିନିଷପତ୍ର ତାଙ୍କୁ ଦେବା ପାଇଁ। ଆଜିର ଏଇ ମାନେ ଆଜି ଯେଉଁ ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଏତେ ବଡ଼ କେସ୍ଟାକୁ ଜିଆରପି ଏବଂ ଆରପିଏଫ୍ ମିଶି ଆମ ଟିମ୍ ତାକୁ ଡିଟେକ୍ସନ କରିଛନ୍ତି ଏବଂ ଏହା ଗୋଟେ ପ୍ରଶଂସାର କାର୍ଯ୍ୟ। ଏମାନେ ସାକ୍ଷୀଗୋପାଳ ଅଞ୍ଚଳରେ ଆସିକି ରହୁଛନ୍ତି, ପୁରୀରେ ମଧ୍ୟ ବେଳେବେଳେ ରହୁଛନ୍ତି, ବିଭିନ୍ନ ଜାଗାରେ ଘର ଭଡ଼ା କିମ୍ବା ଗୋଟେ ଲଜ୍ ରହୁଛନ୍ତି ଏବଂ ସେ ଟେମ୍ପୋରାରୀ ରହୁଛନ୍ତି ଏବଂ ପରମାନେଣ୍ଟ ରହନ୍ତି ନାହିଁ। ଏବଂ ଟ୍ରେନରେ କାମ ହେଲା ପରେ ଏମାନେ ସିଧା ପଳେଇ ଯାଆନ୍ତି ଝାଡ଼ଖଣ୍ଡ ବା ଆପଣ ଆସାନସୋଲ ପଳେଇ ଯାଆନ୍ତି ଏବଂ ସେଠି ତାଙ୍କ ଜିନିଷପତ୍ରକୁ ମାନେ ବିକି ଭାଙ୍ଗି ଦେଇ ପଇସା ପତ୍ର ନେଇକି ସେଠି ଇଏ ମଜାମସ୍ତି କରନ୍ତି। ପୁଣି ଆସିକି ସେଇ ଟ୍ରେନରେ ପୁଣି ଏଇ ମାନେ କ୍ରାଇମ୍ କରନ୍ତି।
ସାର୍, ଏଇ ଗ୍ୟାଙ୍ଗର 4 ଜଣ ଅଛନ୍ତି ନା ଆହୁରି ଅଧିକ ବି ଅଛନ୍ତି?
ଦେଖ, ବର୍ତ୍ତମାନ ସେଟା ସମୟ ସାପେକ୍ଷ, ଆମେ ଇଣ୍ଟରୋଗେସନ ଚାଲିଛି ବର୍ତ୍ତମାନ। ଆଉ ଇନଭେଷ୍ଟିଗେସନ ଦୃଷ୍ଟିରୁ ଆମେ ସମସ୍ତ ଜିନିଷ ଆପଣଙ୍କୁ କହିବାକୁ ଟିକେ ନାରାଜ ଅଛୁ, କିନ୍ତୁ ଆମେ କରୁଛୁ। ଯଦି ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ଜଣାପଡ଼ିବ।
କେତେ ବର୍ଷର ପୁରୁଣା ବୋଲି କ୍ରାଇମ ରିପୋର୍ଟ ଜଣା ପଡ଼ିଲାଣି କିଛି? କେତେ ବର୍ଷ ଧରି?
ଏମାନେ ଦୀର୍ଘ 5 ବର୍ଷ ହେଲା କ୍ରାଇମ୍ କରି ଆସୁଛନ୍ତି। ଏହା ପୂର୍ବରୁ ମଧ୍ୟ ଏମାନଙ୍କ କ୍ରାଇମ୍ ଅଛି। ରାୟଗଡ଼ାରେ ଗୋଟେ ଜାଗାରେ କ୍ରାଇମ୍ କରିଥିଲେ। ତାକୁ ଆମେ ଇନଭେଷ୍ଟିଗେସନ କରୁଛୁ ଏବଂ ସେଥିରୁ ସେମାନଙ୍କ ସମ୍ପୃକ୍ତିତା ପରବର୍ତ୍ତୀ ସମୟ ଜଣାପଡ଼ିଯିବ। ରାଞ୍ଚି, ଆସାନସୋଲରେ ମଧ୍ୟ ଏମାନଙ୍କ କ୍ରାଇମ୍ ରେକର୍ଡ ଅଛି ଆଗରୁ। ଅଲ୍ ଇଣ୍ଡିଆ ବେସିସ୍ରେ ଏମାନେ କ୍ରାଇମ୍ କରୁଥିଲେ ଏମାନେ। ହଁ, ପ୍ରଫେସନାଲ ଇଣ୍ଟର ଷ୍ଟେଟ୍ କ୍ରିମିନାଲ।